ନା କହିବେ ଟିକେ, କୋଉଠୁ ଆସିଲେ?
ଦେବେନ୍ଦ୍ର ବାରିକ, ମୁଁ କେନ୍ଦ୍ରାପଡ଼ା ରାଜକନିକା ଡଙ୍କାରୀରୁ ଆସିଥିଲି।
କେନ୍ଦ୍ରାପଡ଼ା ରାଜକନିକା।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ କଟକରେ ଜବ୍ କରୁଛି, ପ୍ରାଇଭେଟରେ ଜବ୍ କରୁଛି।
ହଉ, ଜବ୍ କରିବା ଭିତରେ ପ୍ରଭୁଙ୍କ ପ୍ରତି ଟିକେ ଦର୍ଶନର ଇଚ୍ଛା ବୋଧେ ରହେ ବେଳେବେଳେ, ନାଇଁ?
ସବୁବେଳେ, ସବୁବେଳେ।
ସବୁବେଳେ ରୁହେ, କିନ୍ତୁ ସବୁବେଳେ ଆସିବା ସମ୍ଭବ ହୁଏନି। ମନ ଭିତରେ କିନ୍ତୁ ସବୁବେଳେ ଇଚ୍ଛା ଟିକେ ରଖନ୍ତି। ଇଚ୍ଛା ହିଁ ରଖିଲେ ହିଁ ପ୍ରଭୁଙ୍କର ଯେଉଁଦିନ ଗୋଟେ କୃପା ମିଳିବ। ହଉ, କ'ଣ କହିବେ? ଆମର କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି, ଭାବ ଅନୁଭବର କଥା ତ ଏଠି। ଯିଏ ବିଶ୍ୱାସ ପ୍ରଭୁଙ୍କରେ, ସେ ବିଶ୍ୱାସର କଥାକୁ ଭକ୍ତମାନଙ୍କୁ କହିଥାଏ। କ'ଣ ଘଟିଗଲା ଆପଣଙ୍କ କ୍ଷେତ୍ରରେ ଯେଉଁଠୁ ବିଶ୍ୱାସକୁ ସେଇଠୁ ବାନ୍ଧିଛନ୍ତି ଆପଣ?
ଆଜି ହେଉଛି ମୋ ପୁଅର ପ୍ରଥମ ଜନ୍ମଦିନ। ପ୍ରଥମେ ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯାହାକି ତାଙ୍କ କୃପାରୁ ଆମେ ତାକୁ ପାଇଲୁ। ମୁଁ ପ୍ରଥମେ ମୋର ଗୋଟେ ଝିଅ ଥିଲା, ପ୍ରାୟ 10 ବର୍ଷ ପରେ ପୁଅଟିଏ ହେଲା। ଆମେ ଯେହେତୁ ପୁଅ ଝିଅ ଭିତରେ ମୋର ସେମିତି କିଛି ନଥିଲା, ଝିଅ ବି ମୋର ଗୋଟେ, ସେଇ ଝିଅ ମୋର ସବୁ କିଛି ଥିଲା। ତାପରେ ୱାଇଫ୍ଙ୍କର ସବୁବେଳେ ଗୋଟେ ମନରେ ରହିଲା, ନାଇଁ ଆମର ଗୋଟେ ପୁଅ ଦରକାର, ପୁଅ ଦରକାର, ପୁଅ ଦରକାର ବୋଲିକି ହେଲେ ଏମିତି। ତାପରେ ସେଇଟା ତ ଆମ ହାତରେ ନୁହେଁ ନା। ସେଇଠୁ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରିଥିଲି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଯେଉଁ ପଣ୍ଡିତ ବକ୍ତାମାନେ ବସନ୍ତି, ସେମାନେ କୁହନ୍ତି, ମୁଁ ସେଥିରୁ ଶୁଣିଥିଲି। ସେ କହୁଥିଲେ କି ଆପଣ ଯଦି କଳ୍ପବଟ ମୂଳରେ ଠିଆ ହେଇ ନୀଳଚକ୍ରକୁ ଅନେଇ ଯଦି ଆପଣ ସେଠି ଗୋଡ଼ି ବାନ୍ଧନ୍ତି, ତାହେଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ମୁଁ ଆସିଥିଲି, ମହାପ୍ରଭୁଙ୍କୁ ସେଠି ସବୁ କଥା ଜଣେଇକି ମୁଁ ସେଠି ଗୋଡ଼ି ବି ବାନ୍ଧିଥିଲି ଆଉ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ମୋତେ ଗୋଟେ ପୁତ୍ର ସନ୍ତାନ ଦେବା ପାଇଁ। ଆଜି ସେ ପୁଅର ଜନ୍ମଦିନ, ବର୍ଷେ ହେଲା। ପୁଣି ସେ ମହାପ୍ରଭୁ ମୋ ଡାକ ଶୁଣିଲେ, ଆମକୁ ପୁତ୍ର ସନ୍ତାନଟିଏ ଦେଲେ। ଆଜି ତାର ଜନ୍ମଦିନ, ତାକୁ ଆଜି ବି
ଯେତେବେଳେ 10 ବର୍ଷ ବ୍ୟବଧାନରେ ଆପଣ ଚିନ୍ତା କଲେ ଯେ ମୋର ଗୋଟେ ପୁଅ ଦରକାର, ପ୍ରଭୁଙ୍କୁ ପୁଣି କହିଲେ ଯେ ପ୍ରଭୁ ମୋତେ ପୁତ୍ର ସନ୍ତାନଟିଏ ଦେବା ପାଇଁ। ପ୍ରଭୁଙ୍କ ହାତରେ ପୁଅ, ପ୍ରଭୁଙ୍କ ହାତରେ ଝିଅ ଅଛି।
ଆଜ୍ଞା। ତାପରେ ମୁଁ ଯେତେବେଳେ ସେ ରହିଲା, ଯେତେବେଳେ ସେ ପୁଅ, ମୁଁ ତାକୁ ନେଇକି ଆସିଥିଲି ବି, 3 ମାସରେ ଥିଲା ପେଟରେ, ମୁଁ ଆଣିକି ବି ଦର୍ଶନ କରେଇଥିଲି। ତାପରେ ମୁଁ କାହାରିକୁ ଜଣେଇ ନଥିଲି, ଖାଲି ଭଗବାନଙ୍କୁ ମୁଁ ପ୍ରାର୍ଥନା କରିଥିଲି। ଆପଣଙ୍କର ପ୍ରତ୍ୟେକ ଦିନ ଏମିତିକି ଆପଣଙ୍କର ଯେଉଁ ମଙ୍ଗଳ ଆଳତୀ ହୁଏ, ଆମେ ଦୁଇ ଜଣ ସେ ପେଟରେ ଥିଲାବେଳେ ବି ଆମେ ତାକୁ ଇଏ କରାଉ, ମାନେ ଦର୍ଶନ କରାଉଥିଲୁ। ଏମିତି ଡାକି ଡାକି ମହାପ୍ରଭୁ ମାନେ କୌଣସି କିଛି ବାଧାବିଘ୍ନ ନାହିଁ, ବହୁତ ଭଲସେ ଆମକୁ ପୁତ୍ର ସନ୍ତାନଟେ ଦେଲେ। ତାପରେ ମୁଁ ତାକୁ ବି ନେଇକି ଆସିଲି। 3 ମାସରେ ଯେତେବେଳେ ହେଲା, ମୁଁ ତାକୁ ନେଇକି ଆସିଥିଲି। ଯେତେବେଳେ ମନ୍ଦିର ଭିତରକୁ ନେଇକି ଆସିଥିଲି, ସେଠି ସେ ମନ୍ଦିରରେ ସେତେବେଳେ ବହୁତ ଭିଡ଼ ଥିଲା, କିନ୍ତୁ ସେ ବହୁତ କାନ୍ଦୁଥିଲା। ମୋତେ ଟିକେ ଡର ଲାଗିଲା। ଲୋକମାନେ କହିଲେ ଏତେ ଛୋଟ ଛୁଆଟାକୁ 3 ମାସରେ ହେଇଥିଲା, ମୁଁ ତାକୁ ନେଇକି ଆସିଥିଲି। ତାକୁ ନେଇକି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଆଗ ଭିତରେ ନେଇକି ବସିଥିଲି। ସେଠି ଯେତେବେଳେ ବସିଥିଲି, ମନଟା ଟିକେ ଭାରି ଟିକେ ଇଏ ହେଲା। ମୁଁ କହିଲି ତାକୁ ଏତେ ବାଟରୁ ପ୍ରଭୁ ନେଇକି ଆସିଲି, ଆଉ ମୁଁ ଟିକେ ଦର୍ଶନ କରେଇବିନି? କିଛି ସମୟ ବସିଲା ପରେ ପୁଣି ମନ କ'ଣ ହେଲା, ମୁଁ ଆସିଲି, ଭିତରକୁ ଆସିଲି। ସେଇଠୁ ଛିଡ଼ା ହେଇଛି ଠାକୁରଙ୍କ କତିରେ। ସେଇଠୁ ଗୋଟେ ଆମର ଯେଉଁ ପଣ୍ଡା ଅଛନ୍ତି, ସେ ଭିତରୁ ମୋତେ ଡାକିଲେ, କହିଲେ ଦର୍ଶନ କରିବ, ସେ ପୁଅକୁ ଟିକେ ଦିଅନ୍ତୁ। ଆଜ୍ଞା, ସେ ମୋ ପୁଅକୁ ପୁରା ନେଇଗଲେ ଠାକୁରଙ୍କ ପାଖକୁ, ଦର୍ଶନ କରାଇଲେ। ଆଉ ସେଇଠୁ ମହାପ୍ରଭୁଙ୍କୁ ହାତ ଟେକିଲି, ପ୍ରଭୁଙ୍କର କୃପା ସବୁବେଳେ ଏମିତି ଥାଉ ଆମ ଉପରେ।
ନିଶ୍ଚିତ ଭାବରେ ପୁତ୍ରଠୁ ଆରମ୍ଭ କରି ଅନୁଭବ ବିଶ୍ୱାସ ପାଇଛନ୍ତି, ସେ ପୁତ୍ର ପାଖରେ ହିଁ ରଖିଛନ୍ତି ସ୍ନେହ ଶ୍ରଦ୍ଧା। ପୁଅ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଦିଏ, ଆପଣ କୁଣ୍ଢେ ମଟ ହେଇଯାଏ। ପ୍ରତି ବାପା ମା ସେଇଆ ଚାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।